ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି, ଯଦ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ, ପରମାନନ୍ଦ ମାଧବଂ। ତ ସଜ୍ଜନ, ଗତ ଅଧ୍ୟାୟରେ ଆଲୋଚନାର ପ୍ରସଙ୍ଗ ଥିଲା ସଙ୍କଟମୋଚନ ବୀର ବଜରଙ୍ଗବାଲି ଲଙ୍କାଗଡ଼ ଯାଇ ମାତା ଜାନକୀଙ୍କ ଉଦ୍ଧାର ଖବର ଆଣି ପ୍ରଭୁ ରଘୁନାଥଙ୍କ ପାଖରେ ପହଞ୍ଚାଇ ସାରିଛନ୍ତି। ରଘୁନାଥ ସମସ୍ତ ବାନର ସେନାମାନଙ୍କୁ ଏକତ୍ରିତ କରି ନଳ, ନୀଳ, ଜାମ୍ବବାନ, ବହୁ ବଳଧାରୀ, ନଖଧାରୀ, ବପୁଧାରୀ ସୈନ୍ୟଗଣ, ଭଲ୍ଲୁକଗଣ ସମସ୍ତେ ଏକତ୍ରିତ ହୋଇସାରିଛନ୍ତି ରଘୁନାଥଙ୍କ ପାଖରେ। ରଘୁନାଥ କ'ଣ କରୁଛନ୍ତି ନା ସମସ୍ତେ ସେନାମାନଙ୍କୁ ଏକତ୍ରିତ କରି ସମସ୍ତଙ୍କ ଉପରେ ନିଜର ଦୃଷ୍ଟି ନିକ୍ଷେପ କରୁଛନ୍ତି। କାରଣ ଥରେ ଯାହା ଉପରେ ପ୍ରଭୁଙ୍କ ନଜର ପଡ଼ିଯାଏ, ରଘୁନାଥଙ୍କ ନଜର ପଡ଼ିଯାଏ, ତାର ଆଉ ମୃତ୍ୟୁ ସହଜେ କାଳ ତା ପାଖକୁ ଆସିପାରେ ନାହିଁ, ମୃତ୍ୟୁ ତ ଦୂରର କଥା। ତ ରଘୁନାଥ ସମସ୍ତ ସେନାମାନଙ୍କୁ ଏକତ୍ରିତ କରି ନିଜର ଶୁଭ ଦୃଷ୍ଟି ପକାଉଛନ୍ତି। ତନ୍ମଧ୍ୟମରେ ତାଙ୍କର ବସି ଏକତ୍ରିତ ହୋଇ ସମସ୍ତ ସଭା କାର୍ଯ୍ୟକ୍ରମ ସାଙ୍ଗ ହୋଇଛି। ସମସ୍ତେ ଜୟ ଶ୍ରୀରାମ ଧ୍ୱନି କରି ଚାଲୁଛନ୍ତି ସମୁଦ୍ର ଆଡ଼କୁ। ସମୁଦ୍ର ଆଡ଼କୁ ଗତି କରି ଯାଇ ପହଞ୍ଚି ଯାଇଛନ୍ତି ସମୁଦ୍ର କୂଳରେ। ସମୁଦ୍ର କୂଳରେ ପହଞ୍ଚିବା ପରେ ପ୍ରଭୁ ଯେତେବେଳେ ନରଲୀଳା କରୁଛନ୍ତି, ସାଧାରଣ ମାନବ ପରି ସମୁଦ୍ର ଦେବକୁ ରାସ୍ତା ମାଗୁଛନ୍ତି। ହେ ସମୁଦ୍ର ଦେବ, ଆପଣ ମୋତେ ଲଙ୍କା ଯିବା ପାଇଁ ମାଧ୍ୟମ ବତାନ୍ତୁ। ଯେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ, ତାରା, କୋଟି କୋଟି ସୂର୍ଯ୍ୟ ସୃଷ୍ଟି କରିଛନ୍ତି, ଯାହାଙ୍କ ରୁମ ମୂଳରୁ ଗୋଟି ଗୋଟି ସୂର୍ଯ୍ୟ ଆତଜାତ, ସିଏ ଆଜି ସମୁଦ୍ରକୁ ବାଟ ମାଗୁଛନ୍ତି। ସମୁଦ୍ର ବାଟ ଦେବ, ଲଙ୍କା ପାର ହୋଇ ଜାନକୀ ଉଦ୍ଧାର କରିବେ, ଜଗତ ଉଦ୍ଧାର କରିବେ। ଜାନକୀ ଉଦ୍ଧାର ଅର୍ଥ ଜଗତ ଉଦ୍ଧାର। ଯେହେତୁ ଜାନକୀ ହେଉଛନ୍ତି ଜଗତର ମାତା, ଜଗତର ମାତା ଉଦ୍ଧାର ହେବ ମାନେ ଜଗତର ଉଦ୍ଧାର ହେବ। ମା ଆଜି ସମୁଦ୍ର ଦେବକୁ ପ୍ରଭୁ ବାଟ ମାଗୁଛନ୍ତି, ହେ ସମୁଦ୍ର ଦେବ, ଆମକୁ ଟିକେ ବାଟ ଦିଅ, ଆମେ ଲଙ୍କା ଯାଇ ଜାନକୀ ଉଦ୍ଧାର କରିବୁ। ଏ ହେଉଛି ପ୍ରଭୁଙ୍କ ନୀତି। କାରଣ ଭଗବାନ ରାମଚନ୍ଦ୍ର ଚାହିଁଥିଲେ ତାଙ୍କ ଗାଣ୍ଡିବରେ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ସମୁଦ୍ରକୁ ଶୋଷି ଦେଇ ପାରିଥାନ୍ତେ, କିନ୍ତୁ ସେ ତା କଲେ ନାହିଁ। କାରଣ ଯେହେତୁ ପ୍ରଭୁ ଆମର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସେଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ। ସେ ସବୁବେଳେ ମର୍ଯ୍ୟାଦା ଭିତରେ ନିଜକୁ ରଖନ୍ତି। ସେ ଯେହେତୁ ନରଲୀଳା କରୁଛନ୍ତି ମାନବୀୟ ଢଙ୍ଗରେ, ସମୁଦ୍ର ଦେବକୁ ପ୍ରାର୍ଥନା କଲେ, ହେ ସମୁଦ୍ର ଦେବ, ଆମକୁ ଟିକେ ରାସ୍ତା ଦିଅ, ଆମେ ସୈନ୍ୟ ସାମନ୍ତ ସହିତ ଆରପାରକୁ ଯାଇ ଜାନକୀ ଉଦ୍ଧାର କରିବୁ, ଦୁଷ୍ଟ ଦଳନ କରିବୁ, ସନ୍ଥ ନିବାରଣ କରିବୁ। କିନ୍ତୁ ସମୁଦ୍ର ଦେବ ଦିନ ପରେ ଦିନ, ରାତି ପରେ ରାତି ବିତି ଚାଲିଲା, ପ୍ରଭୁଙ୍କ କୌଣସି କଥା ଶୁଣିଲା ନାହିଁ। ବାଧ୍ୟ ହୋଇ ପ୍ରଭୁ ଶେଷରେ କ'ଣ କଲେ ନା ନିଜ ଗାଣ୍ଡିବ କାଢ଼ି ସମୁଦ୍ର ଶୁଖାଇବା ପାଇଁ ଚେଷ୍ଟା କଲେ। ଯେତେବେଳେ ପ୍ରଭୁ ଗାଣ୍ଡିବ କାଢ଼ି ସମୁଦ୍ର ଶୁଖାଇବା ପାଇଁ ଚେଷ୍ଟା କରିଛନ୍ତି, ତ୍ରାହି ରାମ ତ୍ରାହି ରାମ କହି ସମୁଦ୍ର ଦେବ ଆସି ଦଣ୍ଡାୟମାନ ହୋଇଗଲେ ପ୍ରଭୁଙ୍କ ପାଖରେ। ସେତେବେଳେ ପ୍ରଭୁ ତାଙ୍କୁ ସମସ୍ତ ବିବରଣୀ କହିଲେ, ଆଉ ସେ ପ୍ରଭୁଙ୍କୁ ସମୁଦ୍ର ଆରପାର ଯିବା ପାଇଁ ପଥ ନିଷ୍କଳଙ୍କ କରିଦେଲେ, ବାଟ ବତାଇଦେଲେ। କେମିତି ନା ଏସବୁ ବହୁତ ଗୁପ୍ତ କଥା, ଗହନ କଥା, ଶାସ୍ତ୍ରର ପଛକୁ ଗଲେ ବହୁତ କଥା ଅଛି। ଦିନ ଦିନ, ରାତି ରାତି, ବର୍ଷ ବର୍ଷ, ଯୁଗ ଯୁଗ ବିତିଯିବ, ଶାସ୍ତ୍ରର ଆଦି ନାହିଁ କି ଅନ୍ତ ନାହିଁ। ତୁଳସୀ ଦାସ ଲେଖିଛନ୍ତି ଏ କଥା। ତୁଳସୀ ଦାସ କହୁଛନ୍ତି, ପ୍ରଭୁ ହେଉଛନ୍ତି ଅମୋଘ, ତାଙ୍କ ବାଣ ଅମୋଘ। ପ୍ରଭୁ ଯେଉଁ ବାଣଟି ବାହାର କରିଥିଲେ ସେ ବାଣ ତ ଆଉ ଫେରିବ ନାହିଁ। ତେଣୁକରି ଏ ବହୁତ ବଡ଼ ରହସ୍ୟ ଅଛି। ଉତ୍ତର ଦିଗକୁ ସେ ବାଣ ଯିବ। ଉତ୍ତର ଦିଗରେ ଏକ ମରୁଡ଼ି ଥିଲା ଗୋଟେ ରାଜ୍ୟରେ, ଜୀବଜନ୍ତୁମାନେ ଛଟପଟ ହେଉଥିଲେ ଜଳ ବିହୁନେ। ସେ ରାଜ୍ୟରେ ଯାଇ ପ୍ରଭୁଙ୍କ ତୀରଟି ପଡ଼ିବ, ସେ ରାଜ୍ୟରେ ପୁଣି ଅନବରତ ଜଳବୃଷ୍ଟି ହେବ। ସେ ତ ପରର କଥା।
ତ ଯାହା ହେଉ, ଭଗବାନ କେତେବେଳେ ଚାହିଁନାହାନ୍ତି ନିଜକୁ ବଡ଼ କରିବା ପାଇଁ। ସିଏ ଆସିଛନ୍ତି ସବୁବେଳେ ଭକ୍ତକୁ ବଡ଼ କରିବା ପାଇଁ, ହନୁକୁ ବଡ଼ କରିବା ପାଇଁ, ଭକ୍ତକୁ ବଡ଼ କରିବା ପାଇଁ। ହନୁ କହୁଛନ୍ତି, ପ୍ରଭୁଙ୍କ ବିନା ଆଜ୍ଞାରେ ଏ ପୃଥିବୀରେ, ଏ ଧରାରେ ଦୁବଟିଏ କହଳିବ ନାହିଁ। ପ୍ରଭୁଙ୍କ ବିନା ଆଜ୍ଞାରେ ମୁଁ ସମୁଦ୍ର ପାର ହୋଇପାରିଲି ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି, ମୋ ହନୁ ପାଇଁ ମୁଁ ଜାନକୀଙ୍କୁ ଫେରି ପାଇଲି। ଏ ହେଉଛନ୍ତି ଭକ୍ତ ଭଗବାନଙ୍କ ଲୀଳା। କହୁଛନ୍ତି ଭକ୍ତ ବଡ଼, ଭକ୍ତ କହୁଛନ୍ତି ମୋ ପ୍ରଭୁ ବଡ଼। ଇଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଆମ ଶ୍ରୀରାମ। ତ ଯାହା ହେଉ, ନଳ ନୀଳ ଦୁଇ ଭାଇ ସିଏ ଋଷିଙ୍କ କଲ୍ୟାଣରେ ଏକ ବର ପାଇଥିଲେ। କହିଲେ, ହେ ନଳ ନୀଳ, ତୁମେ ଏଇ ବରଟି ପାଖରେ ସାଇତି ରଖ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଗୋଲକ ବିହାରୀ ବିଷ୍ଣୁ ଆସିବେ ତ୍ରେତୟା ଯୁଗରେ, ସେଇ ବିଷ୍ଣୁଙ୍କ କାମରେ ତୁମର ଏଇ ଆଶୀର୍ବାଦଟି କାମରେ ଲାଗିବ। ନଳ ନୀଳ ଦୁଇ ଭାଇ ଅପେକ୍ଷା କରିଥିଲେ, କେବେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଆସିବେ, ଆମେ ଆମକୁ ଋଷି ଦେଇଥିବା ବର ସାଫଲ୍ୟ ହେବ। ଆଜି ସେଇ ସମୟ ଆସିଛି। ନଳ ନୀଳ ଦୁଇ ଭାଇ ପ୍ରଭୁଙ୍କ କାମରେ ଆସିଛନ୍ତି, ସେ କଲ୍ୟାଣ ପାଇଥିଲେ। ତୁମେ ଯେଉଁ ବସ୍ତୁକୁ ହାତରେ ଧରିବ, ସେ ବସ୍ତୁ ସମୁଦ୍ର ଜଳରେ ଭାସିବ। ଆଜି ସେଇ ସମୟ ଆସିଯାଇଛି। ନଳ ନୀଳ ଦୁଇ ଭାଇଙ୍କ ନାମ ପ୍ରଚାର କରିବା ପାଇଁ, ବିସ୍ତାର କରିବା ପାଇଁ ଭଗବାନ ଆଜି ଏସବୁ ଲୀଳା କରୁଛନ୍ତି। ତ ଯାହା ହେଉ, ନଳ ନୀଳ ହନୁମାନ ଅଙ୍ଗଦ ଜାମ୍ବବନ୍ତ ସମସ୍ତ ମିଳି ସଭା ସାରି ଏକ ଏକ ପଥର ଆଣି ରାମ ନାମ ଲେଖି ସମୁଦ୍ରରେ ଏକ ବନ୍ଧ ଆରମ୍ଭ କରିଛନ୍ତି, ଯାହାର ନାମ ସେତୁବନ୍ଧ। ଆଜି ବି ସେ ଜୀବିତ ଅଛି। ଆପଣମାନେ ରାମେଶ୍ୱର ଗଲେ ଦେଖିପାରିବେ, ସମୁଦ୍ରର କିଛି ଅଳ୍ପ କିଛି ଗଭୀର ତଳେ ଜଳମଗ୍ନ ହୋଇ ସେଇ ସେତୁବନ୍ଧଟି ଅଛି ଲଙ୍କାଗଡ଼କୁ। ସେ ହେଉଛନ୍ତି ରାମେଶ୍ୱର। ରାମେଶ୍ୱରଙ୍କ ପାଖରେ ସେଇ ସେତୁବନ୍ଧଟି। ପ୍ରଭୁ ଯାହାଙ୍କୁ କୁହନ୍ତି ରାମଯୁକ୍ତ ଈଶ୍ୱର ରାମେଶ୍ୱର, ଶିବ କୁହନ୍ତି ଶ୍ରୀରାମ ଯାହାଙ୍କ ଈଶ୍ୱର, ସିଏ ହେଉଛନ୍ତି ରାମେଶ୍ୱର। ଇଏ ହେଉଛନ୍ତି ଭଗବାନଙ୍କ ଲୀଳା। ଶିବ କେତେବେଳେ କହୁଛନ୍ତି ମୋ ପ୍ରଭୁ ରାମ, ରାମ କହୁଛନ୍ତି ମୋ ପ୍ରଭୁ ଶିବ। ତ ଯାହା ହେଉ, ଆସନ୍ତାକାଲି ଆମେ ଏଇ ଲଙ୍କାଗଡ଼ ପ୍ରବେଶ କରିବା, ପଥର ବନ୍ଧ ସାରିବା, ପଥର ବନ୍ଧ ସାରି ଲଙ୍କାଗଡ଼କୁ ପ୍ରଭୁ ପ୍ରବେଶ କରିବେ। ଏଇ ଛୋଟ ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖୁଛି। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ହନୁମନ୍ତ ମହାରାଜ କି ଜୟ, ତୁଳସୀ ମହାରାଜ କି ଜୟ।